ଦେଖ, ସେ ପ୍ୟାଣ୍ଟ ଆଉ ସାର୍ଟ ଭିତରେ ଯେଉଁ ଗ୍ୟାପ୍ଟା, ପେଟ ଦେଖାହେଉଛି। କ'ଣ କେମିତି ଡଲାର ଭ୍ୟାଲୁ କମିଯାଉଛି, ବଢ଼ିଯାଉଛି, ସବୁ ଡିସ୍କସନ୍ ଚାଲିଛି ୟାଙ୍କର। Hi tech hospital. Chicken leg piece. ଜୟ ବଜରଙ୍ଗବଲି। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ମୁଁ ଟିକେ ବାହାରକୁ ଆସିଛି, କାହାକୁ କିଛି କହିନି ଘରେ। ଯାଉଛି ଟିକେ ଚା ପିଇଦେବା ବାହାରେ, ଟିକେ ଚା ପିଇଦେବି କି ବାହାରେ ଜଳଖିଆ ପତ୍ର ବି କ'ଣ ଥିବ ଖାଇଦେବି। ଖାଇଦେଇକି ପେଟେ ଯିବି ଘରେ, କହିବି କିଛି ଭୋକ ଲାଗୁନି। ଚାଲ ମୋ ସାଙ୍ଗରେ। ମୁଁ ବାହାରେ ଟିକେ ଚା ପିଇ ଦେଇ ପଳେଇ ଆସିଛି, କେହି ଜାଣିନାହାନ୍ତି। ଏବେ ଘରକୁ ଯାଉଛି, କାହାକୁ କହିନି। ଭିଡ଼ିଓ ଦେଖିଲେ ଜାଣିବେ, ସେବେ ଜାଣନ୍ତୁ, ଆଜି କିନ୍ତୁ କହିବିନି। ବଜରଙ୍ଗୀ, ଏ ବଜରଙ୍ଗୀ, ତୁ କ'ଣ କରୁଛୁ? ଦୀପାବଳି ବାଜା କ'ଣ ଏମିତି ବଜାନ୍ତି ସାଇକେଲରେ? ଆଜି ବା ଘରକୁ ଯିବା, ଘରେ ଗୋଟେ ଅଲଗା ଜାଗାରେ ବାଜା ବଜେଇବା। ଚାଲୁ, ଚାଲ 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 ଚାଲ, ଦେଖିବା କ'ଣ ସବୁ କରୁଛନ୍ତି ଘରେ। ଚାଲ ଚାଲ ଚାଲ। ହଁ, ଆଉ ୱେରୁଲ୍ଫ କେମିତି ବୋବେଇଲା? ୱେରୁଲ୍ଫ ଷ୍ଟଣ୍ଟ। ଆରେ ବଜରଙ୍ଗୀ, ମାମା ଜାଣିନି ୱେରୁଲ୍ଫଟା କେମିତି ବୋବାଏ। କେମିତି ବୋବାଏ ୱେରୁଲ୍ଫ? କେମିତି ବଡ଼ ପାଟିରେ? ମାମା ଜାଣିନି। ସେ କହିଦେବ, ସେ କହିଦେବ, ସେ ଭଲ ପିଲା, ସେ କହିଦେବ। ସକାଳୁ ଦେଖ ଆମ ଘରେ କ'ଣ ଚାଲିଛି। ମା, ଜେଜେମା, ଜେଜେମା, କାଲି ଆଉ ତୋ ନାତିର ଯେଉଁ ଏମିତି ହେଇଛି, କ'ଣ କହିବୁ? ଯେଉଁ ନାତି, ତୋ ନାତିର କାବୁଲୁର ଆଖିରେ ବାଜିଗଲା, କ'ଣ କହିବୁ ତା ପାଇଁ? ମାନେ ତା ପାଇଁ ତୋତେ କ'ଣ ଲାଗୁଛି? ଦୁଃଖ ଲାଗୁଥିବ।
ମତେ ଦୁଃଖ ଲାଗିବନି? ମୋ ନାତି ଆଖି ବାଜିଛି ନିଆଁ।
ଏମିତି ବାଣ ଫାଣ ପାଖକୁ ଯିବା କଥା କି ନାହିଁ କହିଲୁ ଟିକେ?
ମୁଁ ପ୍ରଥମରୁ କହୁଛି ବାପା, ସବୁବେଳେ ଏମିତି ତୁ ମୋଟେ ଯିବୁନି ବୋଲି। ଯାଇଥିଲି ସାଙ୍ଗ ଆଇଲୁ ଘରେ, କହିଲା ନାଇଁ ଜେଜେମା, ରହିବିନି, ଯୁଗ ତ ଅଛି।
କ'ଣ କରିବା, ଖରାପ ଟାଇମ୍ ଆଉ ତାର। ଆଉ ଏଇପଟେ ବଜରଙ୍ଗୀକୁ ଖୁସିର ଷ୍ଟ୍ରଗଲ୍, କାଲକାଟାରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ସେଇ ସେମ୍ ଷ୍ଟ୍ରଗଲ୍। ଖୁଡ଼ି ସେପଟେ ଯାଇକି ଲୁଗା ଶୁଖାଉଛନ୍ତି, ଆଉ ଏଇ ଦି ଭାଇ ଘରେ ଉତ୍ପାତ ହେଉଛନ୍ତି। ଏଇ ଦି ଜଣ ଉତ୍ପାତ ହେଉଛନ୍ତି। ଏଇ ଦି ଜଣ, ତାର ଆଖିରେ ବାଜିଛି କାଲି ଦୀପାବଳିରେ, ଇଏ ଉତ୍ପାତ ହେଉଛି। ଦେଖ, ସେ ପ୍ୟାଣ୍ଟ ଆଉ ସାର୍ଟ ଭିତରେ ଯେଉଁ ଗ୍ୟାପ୍ଟା, ପେଟ ଦେଖାହେଉଛି। କାବୁଲୁର ଆଖିରେ ବାଜିଥିଲା କାଲି ଯେଉଁ। ବର୍ତ୍ତମାନ କାକା ଆଉ କାବୁଲୁ ବାହାରୁଛନ୍ତି ଯିବା ପାଇଁ ମେଡ଼ିକାଲ, ତାର ଆଉ ଥରେ ଟେଷ୍ଟ କରାହେବ ଆଖି। ଆଉ ବବଲୁ ଭାବୁଛି ଯିବି କି ତା ନାହିଁ ତାଙ୍କ ସାଙ୍ଗରେ। ଏବେ ଆମେ ବାପା ମୁଁ ବାହାରିଲୁ ଆମ ଘରକୁ ଆଉ ଥରେ ଯିବା ପାଇଁ, ଯେଉଁଟା କାଲି ଆପଣଙ୍କୁ ଦେଖେଇଥିଲି। ନୂଆ ଘର ଚାଲିଛି, ତିଆରି ଚାଲିଛି। କାଲି ତ ଆମେ ଯାଇକି ପ୍ଲାନ୍ କରିକି ଆସିଥିଲୁ କେଉଁଠି କେମିତି ଇଣ୍ଟେରିୟର କରିବୁ। ଆଜି ଇଣ୍ଟେରିୟର ଯିଏ ଆମର ବନେଇବେ ସେ ଆସୁଛନ୍ତି, ତ ତାଙ୍କୁ ମୁଁ ପୁରା ଲେଆଉଟ୍ ଦେବି କି ଆମକୁ ଏମିତି ଏମିତି ଦରକାର ଅଛି। ସେ ଆମକୁ ଗୋଟେ ବଜେଟ୍ ଦେବେ, ତାପରେ ପୁଣି କଥା ଆଗକୁ ବଢ଼ିବ। ଆଉ ଘର ଯେମିତି ପ୍ରୋଗ୍ରେସ୍ ହେଉଥିବ, ଧୀରେ ଧୀରେ ମୁଁ ଆପଣଙ୍କୁ ଦେଖାଉଥିବି। ଯେବେ ଫାଇନାଲ୍ ହେଇଯିବ, ନୂଆ ଘର ହେବ, ଆମେ ପୂଜା କରିବୁ, ସେ ସବୁ ତ ଆଗକୁ କଭର୍ କରିବାର ଅଛି ଭିଡ଼ିଓରେ, ବଟ୍ ଫିଲହାଲ ଏତିକି। ବଜରଙ୍ଗୀ ଆଇଲା ବୁଲିକି। ଏବେ ଆମେ କାକା, ବାପା, ମୁଁ ସମସ୍ତେ ମିଶିକି, ଆଉ ଜଣେ କାକା ମୋର ଆସିଛନ୍ତି, ସମସ୍ତେ ମିଶିକି ଯିବୁ ଆମ ନୂଆ ଘରକୁ। କାଲି ଯେଉଁଠି ଯାଇଥିଲୁ, ଆଉ କାଲି ତ ଆମେ ଗୋଟେ ଲେଆଉଟ୍ ପ୍ଲାନ୍ କରିକି ଆସିଛୁ। ଆଜି ସେଠିକି ସମସ୍ତେ ଯିବେ, ସେ ଆର୍କିଟେକ୍ଚର ବି ଆସିବେ ଆଉ ଇଣ୍ଟେରିୟର ଡିଜାଇନର ବି ଆସିବେ। ତ ଆଜି ଫାଇନାଲ୍ ହେଇଯିବ ଆମର ପୁରା ଇଣ୍ଟେରିୟର। ସେଠି ଗଲା ପରେ ମୁଁ ପୁଣି ଦେଖାଉଛି। ମୁଁ ଏବେ ଆସି ପହଞ୍ଚିଗଲି ଆମ ଘରେ। ଯେଉଁ ଆମର ନୂଆ ଘର, ସେଇଠିକି ଯାଇଥିଲି, ଆପଣମାନଙ୍କୁ କହିଥିଲି। ବିଲ୍ଡର ଆସିଥିଲେ, ଇଣ୍ଟେରିୟର ଡିଜାଇନର ଆସିଥିଲେ, ସମସ୍ତେ ଆସିଥିଲେ। ବହୁତ ସମୟ ଡିସ୍କସନ୍ ହେଲାଣି। ଏବେ 2ଟା ବାଜିଲା। ଆମେ ଯାଇଥିଲୁ ସକାଳୁ 10ଟା ପାଖାପାଖି ଯାଇଥିଲୁ। ସେଠି ଭାବିଥିଲି ଭିଡ଼ିଓ କରିବି, ବଟ୍ ଏତେ ଡିସ୍କସନ୍, ଏତେ ଡିସ୍କସନ୍ ହେଲା, ସିରିୟସ୍ ଡିସ୍କସନ୍, କେଉଁ ଘର କ'ଣ ହେବ, କେମିତି ହେବ, ସବୁ ଫାଇନାଲ୍ ହେଲା। ମୁଁ ଆଉ କିଛି କରିପାରିଲିନି। କ'ଣ କରିବା, ଆସିଲି, ପହଞ୍ଚିଲିଣି। ଏବେ ସବୁ ଖାଇବୁ ବାପା, କାକା, ମୁଁ। ଭୋକ ବହୁତ ଜୋର ହେଲାଣି। ମୁଁ ଖାଇସାରେ ପୁଣି ଆଗକୁ ଭିଡ଼ିଓରେ ବଢ଼ିବା। ଠିକ୍ ଅଛି, ଦେଖୁଥାନ୍ତୁ, କୁଆଡ଼େ ଯାଆନ୍ତୁନି।
ଦେଖନ୍ତୁ ସବୁ ଏବେ କେମିତି ଖାଉଛନ୍ତି ବାପା, କାକା, ଇଏ ଆଉ ବଜରଙ୍ଗୀ କେମିତି ହଉଛି, ଖାଲି ଦୁଷ୍ଟ।
ଏଇନା ବବଲୁ ଆସିବ, ଖାଇବ, ବସିବ। ବବଲୁ ବସିଲା ପରେ ଏ ଦି ଭାଇ, ଆମେ ଦି ଭାଇ ହବୁ।
ଆସିବ ଏଇନା।
କୋଉଠି ଚଢ଼ିଛି? ଭାତ, ଡାଲି, ଓଉ ଖଟା, ଆଳୁ ପୋଟଳ ତରକାରୀ, ଆଉ କ'ଣ ଲୁଣ ଲଙ୍କା ଆଉ ପାମ୍ପଡ଼ଟା ଆଣୁଛି।
ହଉ, ମୁଁ ଖାଏ।
ତାକୁ ଦେଖା।
ଭୋକ।
ନା, ଏଠି ବାଜିବ ଦେଖେ ପୁଣି କହୁଛୁ।
ଆମେ ଦେଖିବା।
ଚାଲ ସିଆଡ଼େ ଚାଲ।
ମୋବାଇଲ ଦେଖିବା।
ଖୋଜୁ।
ସେଇଟା ବୋତଲ କଭର।
ଦେଖ, ବର୍ତ୍ତମାନ ଆମର ମ୍ୟାଡ଼ାମ୍ ମାନେ ସବୁ ଖାଉଛନ୍ତି। ଇଏ ଆମର ବଡ଼ ମ୍ୟାଡ଼ାମ୍ ପ୍ରତିମା ପାଣି, ଇଏ ଆମର ଖୁଡ଼ି ସାନ ମ୍ୟାଡ଼ାମ୍ ଖୁଡ଼ି ପାଣି, ଇଏ ଆମର ସବୁଠୁ ସାନ ଖୁସି ପାଣି ଖାଉଛନ୍ତି। ଖାଇଲା ବେଳେ ଯେତିକି ମିଟିଂ ଆମର ନରେନ୍ଦ୍ର ମୋଦି କରୁନି, ତାଠୁ ଅଧିକା ଡିସ୍କସନ୍ ଏମାନଙ୍କର ଚାଲିଛି। କ'ଣ ହେଲା ନହେଲା, ଦେଶ ବିଦେଶର କ'ଣ କେମିତି ଡଲାର ଭ୍ୟାଲୁ କମିଯାଉଛି, ବଢ଼ିଯାଉଛି, ସବୁ ଡିସ୍କସନ୍ ଚାଲିଛି ୟାଙ୍କର। ଏବେ ଫ୍ରେଣ୍ଡସ୍, ମୁଁ ଆସିଛି ହାଇଟେକ୍ ହସ୍ପିଟାଲ ପାଖକୁ। ହସ୍ପିଟାଲରେ କିଛି କାମ ନାହିଁ କି କିଛି ଅସୁବିଧା ବି ହେଇନି। ଘରେ ସମସ୍ତେ ଶୋଇଥିଲେ, ମୋତେ ବୋର୍ ଲାଗୁଥିଲା, ମୁଁ ପଳେଇ ଆଇଲି ଏଇଠି ଟିକେ ବୁଲିବି, ଚା ଟିକେ ପିଇକି ଯିବି। ଏ ହାଇଟେକ୍ ହସ୍ପିଟାଲ ସାମ୍ନାରେ କେତେଟା ଦୋକାନ ଅଛି, ଭଲ ଚା ମିଳେ, ତ ସେଇଠି ବର୍ତ୍ତମାନ ଚା ପିଇବି ଆଉ ଚା ପିଇକି ଟିକେ ବୁଲିକି ଯିବି। ଏଇ ହାଇଟେକ୍ ହସ୍ପିଟାଲଟା କୁଆଖିଆ ନଦୀ କୂଳରେ ଅଛି। ମାନେ ମୁଁ ଦେଖାଉଛି ଆପଣ ରୁହନ୍ତୁ। ଦେଖନ୍ତୁ, ସେଇ ଯେଉଁ ଘର ଦେଖାହେଉଛି ତା ସେପଟେ ନଦୀ, ମାନେ ମୁଁ ନଦୀ କୂଳରେ ଛିଡ଼ା ହେଇଛି। ମୁଁ ଏବେ ଆଗକୁ ଯାଉଛି, ଟିକେ ହାଇଟେକ୍ ହସ୍ପିଟାଲ ଦେଖୁଛି ବାହାରେ କେମିତି କ'ଣ ମାର୍କେଟ ପତ୍ର, ତାପରେ ପୁଣି ଆଗକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ହାଇଟେକ୍ ହସ୍ପିଟାଲର ଏଣ୍ଟ୍ରି। ଏଇପଟେ ଆପଣ ପଶିବେ। ଏଇଠୁ ଯଦି ଆପଣଙ୍କ ଗାଡ଼ି କାର୍ ପାର୍କିଂ କରିବାର ଅଛି, ତାହେଲେ ଏଇଠୁ ଲେଫ୍ଟ ଯିବାକୁ ପଡ଼ିବ କାର୍ ପାର୍କିଂ ପାଇଁ। ରାଇଟ୍ ସାଇଡ଼୍ କାଜୁଆଲିଟି ଆଉ ମେନ୍ ହସ୍ପିଟାଲଟା, ଲେଫ୍ଟ ସାଇଡ଼୍ ହଷ୍ଟେଲ ଅଛି। ଆଉ ଯଦି ଭୁବନେଶ୍ୱର ଆପଣ ନୁହନ୍ତି, ଆପଣ ଜାଣିନାହାନ୍ତି ଏଇଟା କେଉଁଠି ଅଛି, ଫାର୍ଷ୍ଟ ଟାଇମ୍ ଆସିବେ, ତ ଯେତେବେଳେ ଆପଣ କଟକରୁ ଭୁବନେଶ୍ୱର ଆସୁଛନ୍ତି, କୁଆଖିଆ ନଦୀ ପାର ହେବେ, ଜଷ୍ଟ ନଦୀ ପାର, ବ୍ରିଜ୍ ପାର ହେବେ, ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟା, ସେ ଲେଫ୍ଟ ସାଇଡ଼୍ ରାସ୍ତାରେ ପଶିଯିବେ, ଆପଣ ହସ୍ପିଟାଲକୁ ପଳେଇ ଆସିବେ ଏ ହସ୍ପିଟାଲଟା। ଆଉ ମୁଁ ଦେଖୁଛି ଇଏ ଆଗରେ କେମିତି ମାର୍କେଟ ଅଛି ସବୁ। ଦେଖନ୍ତୁ କେତେ ଦୋକାନ ବଜାର ଅଛି। ଏଇଠି ମୁଁ ଆସିଥିଲି ଚା ପିଇବା ପାଇଁ। ମୁଁ ଚା କେଉଁଠି ପିଉଥିଲି କହିବି ଆପଣଙ୍କୁ। ଦେଖନ୍ତୁ, ସେଇପଟ ଦୋକାନ ସେଇଠି ଅଛି, ଯେଉଁ ସେସବୁ ଦୋକାନ ଯେଉଁ ଅଛି ସେଇଠି ବଢ଼ିଆ ଚା ମିଳେ। ବଢ଼ିଆ ମାର୍କେଟଟା ହାଇଟେକ୍ ହସ୍ପିଟାଲ ପାଖରେ। ଇଆଡ଼କୁ ବି ମାର୍କେଟ ଅଛି, ହୋଟେଲ ଅଛି। ମୁଁ ଆଗକୁ ଯାଇ ମଧ୍ୟ ଟିକେ ସମୟ ଦେଖାଉଛି ଆପଣମାନଙ୍କୁ କ'ଣ ଅଛି ନ ଅଛି ସବୁ। ଦେଖନ୍ତୁ, ଇଏ ହେଉଛି ହାଇଟେକ୍ ହସ୍ପିଟାଲର ମେନ୍ ଏଣ୍ଟ୍ରି। ଏ ଭିତରେ ପଶିବେ ଆପଣ। ପଶିଲେ ବିଭିନ୍ନ କାଉଣ୍ଟର ଅଛି, ପଇସା ଡିପୋଜିଟ୍ କରିବା, ଟିକେଟ୍ କରିବା, ଇଏ କରିବା। ଆଉ ଏଇ ମନ୍ଦିରଟା ଦେଖନ୍ତୁ, ବଢ଼ିଆ ମନ୍ଦିରଟା ଏଇଠି ଅଛି। ବହୁତ ବର୍ଷ ଆଗରୁ, ମାନେ ମୁଁ କହୁଛି 2009-10 ମସିହାରେ, ଏଇ ଯେଉଁ ଦୁଇଟା ଗେଟ୍ ଦେଖୁନାହାନ୍ତି, ଏଇପଟେ ଏଣ୍ଟ୍ରି ଥିଲା। ଇଏ ଟିକେ ଅଲଗା ଷ୍ଟ୍ରକ୍ଚର ଥିଲା, ଏଇପଟେ ଏଣ୍ଟ୍ରି ଥିଲା। ବଟ୍ ଏବେ ମୁଁ ଯେଉଁ ଆପଣ ଦେଖିଲି ଟିକେ ଆଗରୁ, ସେଇପଟେ ଏଣ୍ଟ୍ରି। ତ ଇଏ ପୁରା ବହୁତ ବଡ଼, ଏମିତି ଲମ୍ବିଛି ଦେଖୁନାହାନ୍ତି। ସେପଟେ ତାର ହଷ୍ଟେଲ ଅଛି, ମେଡ଼ିକାଲ କଲେଜ। ଏଇଟା ହେଉଛି ମେନ୍ ଏଣ୍ଟ୍ରି। 2 ଦିନ ତଳେ ଦୀପାବଳି ଦିନ ଆପଣଙ୍କ ମନେ ଥିବ, ମୋ ଭାଇର ଆଖିରେ ସେ ବାଣ ଫୁଟେଇଲା ବେଳେ ଟିକେ ଆସି ଗୋଡ଼ି ବାଜିଥିଲା, ଆଖି ପତାଟା ଫାଟି ଯାଇଥିଲା। ତ ଆମେ ଏଇଠିକି ଆସିଥିଲୁ, ତାର ଟ୍ରିଟମେଣ୍ଟ କରିକି ନେଇଥିଲୁ। ଏବେ ମଧ୍ୟ ତାକୁ ଔଷଧପତ୍ର ଲଗାଲଗି ଚାଲିଛି, ସେ ଭଲ ଅଛି। ଭଗବାନ ଦୟାରୁ ବେଶୀ କିଛି ହେଲାନି, ସେ ଭଲ ଅଛି। ହାଇଟେକ୍ ହସ୍ପିଟାଲ ଏଇଠି ଆମର କେତେ ଯେ ଅପରେସନ୍ ହେଇଛି ଆମ ଫ୍ୟାମିଲି ମେମ୍ବରମାନଙ୍କ ତା ଜଣା ନାହିଁ। ମୋ ମାଆର ତ କେତେ ଥର ହେଇଛି, ମୋ ମାଉସୀ, ମୋ ପିଉସୀ, ସମସ୍ତଙ୍କର। ମୁଁ ଚାଲିଲି ଘରକୁ, ଘରେ ସବୁ ଖୋଜୁଥିବେ, ଭାବିବେ ଇଏ ଗାଡ଼ି ଧରି କୁଆଡ଼େ ଗଲା, ଏତେ ସମୟ ହେଲାଣି। ମୁଁ ଆସିକି ଆଡ଼େ ବୁଲୁଥିଲି, ସେମାନେ ଶୋଇଥିଲେ ବୋଲି। ଚାଲ ଘରକୁ ଯାଉଛି, ଘରେ ପୁଣି ଦେଖିବା କ'ଣ କରୁଛନ୍ତି ସମସ୍ତେ।
ଚାଲନ୍ତୁ ଦେଖିବା କ'ଣ ଖୁଡ଼ି କରୁଛନ୍ତି। ପ୍ରକୃତରେ ଆଜି ଆମର ଏବେ ଚିକେନ୍ ଆସିଛି, ଦିନରେ ହେଇନଥିଲା, ତେଣୁ ଖୁଡ଼ି ମସଲା ରେଡ଼ି କରୁଛନ୍ତି। ମୁଁ ଏଇଠି ଥିଲି, କହିଲି ଟିକେ ଦେଖେଇ ଦିଏ ସବୁ ଆଉ କିଏ କ'ଣ କରୁଛନ୍ତି। ମସଲା ଆମର ରେଡ଼ି ହେଉଛି, ଦେଖିଲେ। ଆଉ ଅଲଗା ମେମ୍ବର ମାନେ ଘରର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଦେଖେଇବି ପୁଣି ଚିକେନ୍ କଷା, ସବୁ ଆସିବ ଖାଇବ। ଏମାନେ ବସିକି ଏଇଠି ସବୁ କଥାବାର୍ତ୍ତା ଚାଲିଛି। ବବଲୁ ବସିକି ତାଙ୍କର କ'ଣ କାମ କରୁଛନ୍ତି।
ଇଏ ଏଇଠି ବେଶୀ ବସିକି ଭାଷଣ, ମାନେ ବହୁତ ଭାଷଣ ମାରୁଛନ୍ତି।
ମୁଁ ଭାଷଣ ମାରୁନି, ମତେ ଇଏ ମିଛରେ ସବୁବେଳେ କହୁଛି ମୁଁ ଅଧିକା ଗପୁଛି। ଅଧିକା ଗପନ୍ତି କିଏ? ଦୁଇଟା ଲୋକ, ମୋ ବାପା, ମୋ ପୁଅ, ମୁଁ ନୁହେଁ।
ଏ କାବଲୁ ଏଠି ବସିକି କରୁଛନ୍ତି ତାଙ୍କ ଅଫିସ କାମ।
ପେସେଣ୍ଟକୁ ଟିକେ ଦେଖେଇ କଣ ହେଇଛି ବାଣ।
ପେସେଣ୍ଟ।
କାବୁଲୁ, ଦେଖା ଦେଖା, ଇଆଡ଼େ ଦେଖା। ଇଏ ତମେ ଭିଡ଼ିଓ ଦେଖିଥିବ 2 ଦିନ ତଳର ଦୀପାବଳିର। ମୁଁ ତ ଦେଖେଇ ନଥିଲି ଆକୁ, ଖାଲି କହିଦେଇଥିଲି। ଆଖି ଆର ଏଭଳିଆ ଅବସ୍ଥା ହେଇଯାଇଛି। ମାନେ ଇଏ ପାଖରେ ଖାଲି ପାଖରେ ବି ନଥିଲା, ଦୂରରେ ଥିଲା। ଯେତେବେଳେ ଖରାପ ଟାଇମ୍ ପଡ଼େ ଏମିତି ହୁଏ। କୋଉଠୁ ଆସିଲା ସେ ଗୋଡ଼ି ଟିକେ ବାଜିଗଲା, ଆଖି ପତା ଫାଟି ଯାଇଛି।
ହଁ, ହେଇଥିରେ ବି ସେ ବସିକି ଅଫିସ କାମ କରୁଛନ୍ତି, କ'ଣ ଆଉ କରିବେ?
ଡେଡିକେସନ ଦେଖ ଛୁଆର ଡେଡିକେସନ। ଛାଡ଼, ଏତେ ଦୁଃଖର ଖବର ଭିତରେ ସୁଖର ଖବର କି ବର୍ତ୍ତମାନ ଆମ ଘରେ ଚିକେନ ଚାଲିଛି, ଚିକେନ ହଉଛି। ଆଉ ଆଜି ଚିକେନ କିଏ କରିବ?
ତମେ।
ମୁଁ କରିବି। ଠିକ ଅଛି, ମୁଁ କରିଦେବି।
ଦେଖିବା।
ତମେ ମସଲା ରେଡି କର।
ବଜରଙ୍ଗୀ ଶୋଇଛି। ବାଜିଲାନି କେତେଟା? 7:30। ମା ବସିଛନ୍ତି ଏଠି, ତାକୁ ଜଗିଛନ୍ତି। ଓହୋ।
ୱାଓ, ଆମର ପିଆଜ ପଡ଼ିଗଲା ତେଲରେ, ବର୍ତ୍ତମାନ ଚିକେନ କଷା ହେଉଛି। ସକାଳ ହେଇନଥିଲା ବୋଲିକିରି କାକା ଏଇନା ଆଣି ଆସିଲେଣି। ଖୁସି କହିଲା ତମକୁ। ଏବେ ଖୁସି ପାଣି ଆମର ଆଳୁ ଛଡ଼ଉଛି। ଆମ ଚିକେନରେ ଆଳୁ ନିହାତି ପଡ଼ିବ, ନ ପଡ଼ିଲେ ଆମେ କେହି ପସନ୍ଦ କରୁନି। ଖୁଡ଼ି ସେପଟେ ଚିକେନ ଛଡ଼ଉଛନ୍ତି, ଚିକେନ ଛଡ଼ଉଛନ୍ତି କହିଲି, କ'ଣ କରନ୍ତି ଚିକେନ?
ଚିକେନ ଧୋଉଛନ୍ତି।
ଚିକେନ ଧୋଉଛନ୍ତି। ଆଜି ମୁଁ ରୋଷେଇ। ଆଉ ଚାଲ ଦେଖାଉଛି ଆଗକୁ ଚିକେନ କେମିତି ହେଉଛି। ଜବରଦସ୍ତ ଚିକେନଟା ହବ। ବାସ୍, 4-5 ସେକେଣ୍ଡ ବାସ୍। 2 ପିସ୍ ଖାଇଦେଇକି ଯିବ ଆସେ। ରୁଟି ନ ଖାଇଲା ଶୁଣ, 2 ପିସ୍ ଚିକେନ ଖାଇଦେଇକି ଯିବ। 2 ପିସ୍ ଚିକେନ ଖାଇଦେବା, 2 ପିସ୍ ଖାଇଦେବ। ଆରେ ମୁଁ ତାକୁ ଡାକୁଛି, ତୁ ମୋ ପୁଅ ତାକୁ କହୁଛୁ ବାଏ ବାଏ। ମୋ ଜେଜେମା ଆଇଁଷ ଫାଇଁଷ ଖାଇବନି, ସେ ତ ଦେଖୁଛ ନିରାମିଷାଶୀ ଲୋକ, ତେଣୁ ସେ ଏପଟେ ଖାଇଲା କାଳେ। ଆରେ ଏପଟେ ଖାଇଲେ ଛୁଆଁ ଛୁଇଁ ହେଇଯିବ। ହଁ, ତେଣୁକରି ଏଇଟା ସୁବିଧା ଜାଗାଟା। କ'ଣ କରୁଛୁ? କ'ଣ କରୁଛୁ?
ବାଳ କଟା ହଉଛି। କଣ କରୁଛୁ? ପାର୍ଲରରେ ବାଳ
ଚୁଟି କାଟି ସାରିଲୁ? ସାନ ଗୁଣ୍ଡା କାଟିଦେଲେ। କୁଆଡ଼େ ଯାଉଛୁ? ତୋତେ କିଏ କହିଲା ହାତ ଧୋଇବା ପାଇଁ? ହଁ, ହେଇଗଲା, ବନ୍ଦ କରିଦିଅ, ବନ୍ଦ କରିଦିଅ। Very good, very good. କ'ଣ କରିକି ଆସିବୁ? କ୍ରିକେଟ କରନ୍ତୁନି, କ୍ରିକେଟ ଖେଳନ୍ତୁ। ହୁଁ? କାଲି ଏଇନା ବଲ୍, କାଲି ଦୋକାନ ଖୋଲିଲେ ଆଣିଦେବି, ହେଲା। ଚାଲ, ଏବେ ମୁଁ ଦେଖେଇଦେବି ଆପଣମାନଙ୍କୁ ଆମର ଖାଦ୍ୟ ପାନୀୟ। ଦେଖ, ଆମର ଗରମ ଗରମ ଚିକେନ ରୁଟି। ଦେଖ, ଆମେ କେମିତି ସବୁବେଳେ ଏଇ ଦି ଭାଇ, ଆମେ ଦି ଭାଇ ବସୁଛନ୍ତି। ଆରେ ବବଲୁ, ସକାଳେ ବି ଏମିତି ହେଇଥିଲା। କାବୁଲୁ ଆମ ସାଙ୍ଗରେ କେତେବେଳେ ବସୁନି, ସବୁବେଳେ ସେ ଦି ଭାଇ, ଆମେ ଦି ଭାଇ। ଇଏ ବଡ଼, ଇଏ ସାନ, ଇଏ ସାନ, ଆଉ ଯିଏ ଭିଡ଼ିଓ କରୁଛି ସେ ବଡ଼, ଆମେ ଦି ଜଣ। ଆସିଲା କାବୁଲୁ କାକା।
ଦେଖନ୍ତୁ କେମିତି ଖାଉଛନ୍ତି ସବୁ ମିଶିକି। ଏବେ ବଜରଙ୍ଗୀ ଏଇଠି ବସିଥିଲା, ଉଠିକି ପଳେଇଛି।
Chicken leg piece, chicken leg piece ଖିଆ ହେଉଛି।
କାବୁଲୁ, ରୁଟି କାବୁଲୁ।
ଖାଇବ ଖାଇବ, ସେ ଦୁଇଟା ମାତ୍ର ରୁଟି ଦିଆହେଇଛି, ଖାଇବ ସେ। ରେଡ଼ି?
ହଁ, ମୁଢ଼ି। ଚିକେନ କଷା ମୁଢ଼ି।
ଆମ ଖାଦ୍ୟ ଦେଖ, ରୁଟି ସରିଗଲା, ମାନେ ରୁଟି ଅଛି, ସରିନି ପୁରା। କିନ୍ତୁ ଆମର ଏଇ ଯୋଉ ଏଇ ମଣିଷଟି ବାରିପଦା ନା ସେଠି ପାଠ ପଢୁଥିଲେ, ତାର ଯୋଉ ଅଭ୍ୟାସ ହେଇଛି ଏ ଖାଇବା, ଆମେ
ଜଣେ ମୁଢି ଖାଇଲେ
ମଟନ ମଟନ ଚିକେନ ସହିତ ମୁଢ଼ି।
କହିଲୁ ମଟନ ଚିକେନ ସାଙ୍ଗରେ ମୁଢ଼ି ବଢିଆ ଲାଗେ, ସତରେ ବି ବଢିଆ ଲାଗେ। ତ ଆମେ ସମସ୍ତେ ଟ୍ରାଏ କରୁଛୁ ବର୍ତ୍ତମାନ ମୁଢ଼ି ସାଙ୍ଗରେ ଚିକେନ। କଣ କରୁଛୁ?
କହିଲେ ଦେଖେ, ଆମ ଘର ବୋହୂ ଶାଶୁମାନେ ଖାଇନାହାନ୍ତି କିଛି, ବୋହୂ ଖାଇଲେଣି, ଆଉ ଦିଟା ବୋହୂ ଆସିଲେ ରାନ୍ଧୁ ରାନ୍ଧୁ ଖାଇଦେବେ।
ବାସ୍, ସବୁ ଶୁଣା ଯାଇଥିବ, ସବୁ ଶୁଣା ଯାଇଥିବ।
ମତେ ମୋ ଯୋଉ ସାନ ଶାଶୁ କହିଲେ ଖାଇଦେ, ଚିକେନ ଖାଇଦେ।
ହଁ ବା, ସେମାନେ ସବୁ ଖାଇବେନି ତ ନନଭେଜ।
ହଁ, ଆମେ ଖାଇସାରିଥିଲୁ। ଇଏ କହିଲା ମୁଁ ଖାଇବି, ତମେ ସମସ୍ତ ସାଙ୍ଗରେ ହେଲେ ବସ। ଆମେ ତିନି ଜଣ ବବଲୁ, କାବଲୁ, ବାପି ବର୍ତ୍ତମାନ ବସିଛୁ ବସିଛୁ।
ଏଟା କୁଆଡେ ଦେଖେଇଛନ୍ତି?
ଆଉ କେବଳ ବାସ୍ ବାସ୍, କେବଳ ସାଥ ଦବୁ
ଆମେ ଖାଲି ବାବୁକୁ ସାଥ ଦେବା ପାଇଁ ବସିଲୁ ଏଇଟା।
ଏମାନେ ଖାଇଦେଇଛନ୍ତି ଆଉ ଉଠି ପାରୁନାହାନ୍ତି, ସେଥିପାଇଁ ବସିଛନ୍ତି।
ବସିଛୁ। ନା ନା ନା, ଆମେ ଉଠି ପାରୁନୁ, ଏମିତି ଉଠି ପାରୁଛୁ। ଆଜି ଭିଡ଼ିଓ ଏଇଠି ଥାଉ ନା କ'ଣ କହୁଛ? ଏଇଠି ଥାଉ, ପୁଣି କାଲିକି ଆସିବି, ଆଉ ଅଲଗା ଜିନିଷ ଦେଖେଇବି। ମା, ତୁ କ'ଣ କହିବୁ କି?
ମୁଁ ଆଉ କ'ଣ କହିବି? ଆଜିର ଭିଡ଼ିଓ ଏତିକି ରହିଲା। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଧନ୍ୟବାଦ। ଯେଉଁମାନେ ଅଲରେଡ଼ି କରିଛନ୍ତି ତାଙ୍କୁ ଆହୁରି ଧନ୍ୟବାଦ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।
Bye bye.
ହଉ।